ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଖାରୁ ଫୁଲର ଏକ ରେସିପି, କଖାରୁ ଫୁଲ ବରା। ଆଗରୁ ମୁଁ ବି କଖାରୁ ଫୁଲର ରେସିପି ସେୟାର କରିଦେଇଛି। ତ ଚାଲନ୍ତୁ ଦେଖିନେବା ଆଜିର ଏହି କଖାରୁ ଫୁଲ ବରା ରେସିପି। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। କଖାରୁ ଫୁଲ ବରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କଖାରୁ ଫୁଲ 10-11ଟା ହେବ ନେଇଯାଇଛି। ଏଠି 3 ଚାମଚ ବେସନ, ଏଠି 2 ଚାମଚ ଚାଉଳ ଚୁନା, ଗୋଟେ ଆଳୁ ନେଇଛି, ପିଆଜ, ଏଠି ରସୁଣ ନେଇଛି, ଆଉ ଏଠି ଭୃସଙ୍ଗ ପତ୍ର। ଏବେ ଏଠି ମୁଁ କଖାରୁ ଫୁଲକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଉ ଏଠି ଗୋଟେ ପିଆଜ ମଧ୍ୟ କାଟି ନେଇଛି, ଭୃସଙ୍ଗ ପତ୍ରକୁ ମଧ୍ୟ କାଟି ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ମଧ୍ୟ ମୁଁ ଏଠି ଗ୍ରେଟ୍ କରି ନେଇଛି। ଆଉ ଏଠି 5 କୋଲା ରସୁଣକୁ ଏହିପରି ସ୍ଲାଇସ୍ କରିନେଇଛି। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି କିମ୍ବା ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ତାପରେ ଏଠି ବେସନ ନେଇଥିଲେ 3 ଚାମଚ ଦେଇଦେବା। ଏଠି ଚାଉଳ ଚୁନା 2 ଚାମଚ ଦେଇଦେବା। ଏବେ ଏଠି ହଳଦୀ ଗୁଣ୍ଡ ଦେଇଦେଲେ, ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଏଠି ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେଲେ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଛେଚି ଦେଇପାରିବେ, ନହେଲେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ। ତାପରେ ଏହିପରି ଆମେ ହାତରେ ମିକ୍ସ କରି ନେବା। ପାଣି ଦେବେନି, କାରଣ କଖାରୁ ଫୁଲରୁ ପାଣି ବାହାରିଯିବ ଚକଟିବା ଦ୍ୱାରା। ଆପଣ ଏହାକୁ ବରା ଭଳି ଛାଣିପାରିବେ, ନହେଲେ ପକୁଡ଼ି ଆକାରରେ ମଧ୍ୟ ଛାଣିପାରିବେ। ଯେମିତି ଆପଣଙ୍କୁ ସୁବିଧା ଆପଣ କରିପାରିବେ। ଏବେ ଏଠି ଭଲ ଭାବରେ ଆମେ ଚକଟି ନେଇଛେ। ଏବେ ଏଠି ଆଉ ଗୋଟେ ଚାମଚ ମୁଁ ଦେଇଦେଉଛି ଚାଉଳ ଚୁନା। ଆପଣ ଚାହିଁଲେ ବେସନ ମଧ୍ୟ ଦେଇପାରିବେ। ଆଉ ଯଦି ଆପଣଙ୍କର ଠିକ୍ ରେଡ଼ି ହେଇଯାଉଛି, ତାହେଲେ କିଛି ଚାଉଳ ଚୁନା କିମ୍ବା ବେସନ ବି ଦେବା କିଛି ଦରକାର ନାହିଁ। ଆପଣ ଦେଖିକି ଜାଣିପାରିବେ ହେବ କି ନାହିଁ। ତ ଏବେ ଏଠି ଆମେ ବରା ଛାଣିପାରିବା, ନହେଲେ ଆକୁ ପକୁଡ଼ି ଆକାରର ସାନ ସାନ କରିକି ମଧ୍ୟ ଛାଣିପାରିବା। ଦେଖନ୍ତୁ, ଏହିପରି ଆପଣ ବରା ଆକାର ଛାଣିପାରିବେ, ନହେଲେ ଛୋଟ ଛୋଟ କରିକି ପକୁଡ଼ି କରିକି ମଧ୍ୟ ଛାଣିପାରିବେ। ଏବେ ଏଠି ତେଲ ଗରମ ହେଇଯାଇଛି। ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଛାଣି ନେବା। ଏବେ ଏଠି ଗୋଟେ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଠି ଆମେ ଲେଉଟେଇ ନେବା, ଆଉ ଗୋଟେ ପାଖ ସାଇଡ଼୍ ଆମେ ହେବାକୁ ଦେବା। ଏବେ ଏଠି ଆମର ଗରମା ଗରମ ରେଡ଼ି ହେଇଗଲା କଖାରୁ ଫୁଲ ବରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ପଖାଳ ଭାତ ହଉ କିମ୍ବା ଗରମ ଭାତ ହଉ କିମ୍ବା ସ୍ନାକ୍ସ ହିସାବରେ ମଧ୍ୟ ଏମିତି ଖାଲି ପାଟିରେ ମଧ୍ୟ ଖାଇପାରିବେ। ତ ଆଜିର ଏହି କଖାରୁ ଫୁଲ ବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଆଉ ଏକ ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ ସହିତ। ରହୁଛି, thank you.